ଭଦ୍ରକ 16 ନମ୍ବର ଜାତୀୟ ରାଜପଥର ବିଷ୍ଣୁପୁର ବହୁରପଡ଼ା ଛକ ନିକଟରୁ ବେଆଇନ ଗୋରୁ ବୋଝେଇ କଣ୍ଟେନର ଜବତ। ଏଥିରେ ଥିବା 81ଟି ଗୋରୁଙ୍କୁ ଉଦ୍ଧାର କରିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଏକ କଣ୍ଟେନର ଖୋର୍ଦ୍ଧାରୁ ପଶ୍ଚିମବଙ୍ଗ ଉଲବେରିଆ ଅଞ୍ଚଳକୁ ବେଆଇନ ଭାବେ ଗୋରୁ ନେଇଯାଉଥିଲା। ତେବେ ବହୁଦରଡ଼ା ଛକ ନିକଟରେ ଗାଡ଼ିଟି ଖରାପ ହୋଇଯିବାରୁ ଗାଡ଼ିଟି ସେଠାରେ ଅଟକି ଯାଇଥିଲା। ଆଜି ସକାଳୁ କଣ୍ଟେନର ସଜାଡ଼ିବାକୁ ଭୁବନେଶ୍ୱରରୁ ଏକ ବୋଲେରୋରେ କିଛି ଲୋକେ ଯାଇ ସେଠାରେ ପହଞ୍ଚିଥିଲେ। ତେବେ ସ୍ଥାନୀୟ ବାସିନ୍ଦା ଏହି କଣ୍ଟେନରରେ ବେଆଇନ ଗୋରୁ ଚାଲାଣ ହେଉଥିବା ଜାଣିବାକୁ ପାଇଥିଲେ। ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି 3 ଜଣଙ୍କୁ ଅଟକ ରଖିବା ସହ ଗୋରୁଗୁଡ଼ିକୁ ଉଦ୍ଧାର କରିଛି।
5ଟା ବେଳେ ଯେତେବେଳେ ମୁଁ କ୍ରସ୍ କଲି, ଆମ ବହୁଦରଡ଼ା ବିଷ୍ଣୁପୁର ମିଡ଼ିଲରେ ଗୋଟେ ଗାଡ଼ି କଣ୍ଟେନର କଭର ବାଲା ଗାଡ଼ି ଡାଉନ୍ ହେଇ କରେଇକି ରହିଛି। ମୋର ସବୁ ଡାଉଟ୍ ହେଲା, ମୁଁ ୟା ଭିତରେ ବୋଧେ ଗୋରୁ ଫୋରୁ ଅଛନ୍ତି। ମୁଁ ଯେତେବେଳେ ପଚାରିଲି, ସେମାନେ କହିଲେ ନା, ତା ଭିତରେ ଅଲଗା ଜିନିଷ ଅଛି। ତେଣୁ ଆମର କେନ୍ଦ୍ରାପଡ଼ା ଫାଣ୍ଡି ଇନଚାର୍ଜ ମହାପାତ୍ରଙ୍କୁ ଫୋନ୍ କଲି, ମୋର ଡାଉଟ୍ ହେଉଛି, ଆପଣ ଟିକେ ଆସିକି ଗାଡ଼ିଟାକୁ ଦେଖନ୍ତୁ, ଗାଡ଼ି ଭିତରେ କିଛି ରହିଛି।
ଫାଣ୍ଡିକି ଖବର ଦେଲା ପରେ ଫାଣ୍ଡି ଷ୍ଟାଫ୍ ଆସିକି ଦେଖିଲା ବେଳେ ସେ ଗାଡ଼ିରେ ଗାଈ ଅଛି। ତେଣୁ କିଛି ଲୋକ ଉତ୍ତ୍ୟକ୍ତ ହେଇକି ସେ ଗାଡ଼ିର କାଚ ଆଉ ଗୋଟେ ବୋଲେରୋ ଗାଡ଼ି ଯିଏକି ଆସିଥିଲା ସେ ଗାଡ଼ିର ରିପେୟାରିଂ କରୁଥିଲା, ସେଇ ସମୟରେ ତାକୁ ବି ଭଙ୍ଗାଭଙ୍ଗି କରିଛନ୍ତି। ଆମର ବର୍ତ୍ତମାନ ଗୋରୁ ଅନଲୋଡ଼ ହେଉଛି ଆଉ ତାପରେ ଯେଉଁ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ତେବେ ବିଶେଷ।